ସେପଟେ ଯାଜପୁରରେ ଝାଡାବାନ୍ତି ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ରାଜଧାନୀରେ ବି ଝାଡାବାନ୍ତି ଏବଂ ଦୂଷିତ ଜଳଜନିତ ସମସ୍ୟାରେ ଲୋକେ ପୀଡ଼ିତ ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱର କଳିଙ୍ଗନଗର ଫେଜ୍ 3ରେ ଥିବା ଟ୍ରାଇଡେଣ୍ଟ ଗାଲାକ୍ସି ଆପାର୍ଟମେଣ୍ଟରେ ଅନେକ ପରିବାରର ସଦସ୍ୟ ଝାଡାବାନ୍ତି, ଜଣ୍ଡିସ୍ କିମ୍ବା ହେପାଟାଇଟିସ୍ ବି ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ରାଜଧାନୀରେ ଥିବା ଏପରି ଅନେକ ଆପାର୍ଟମେଣ୍ଟରେ 2 ମାସ ଭିତରେ ହଜାରେରୁ ଅଧିକ ଲୋକ ଝାଡାବାନ୍ତି ଏବଂ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଟ୍ରାଇଡେଣ୍ଟ ଗାଲାକ୍ସିରେ ପାଖାପାଖି 4000 ଲୋକ ରହୁଛନ୍ତି। କାହିଁକି ଝାଡାବାନ୍ତି ସେଠାରେ ଲାଗି ରହୁଛି, ସେ ନେଇ ୱାଟକୋ, ବିଏମ୍ସି, ମହାମାରୀ ସଂକ୍ରମଣ ବିଶେଷଜ୍ଞ, ମାଇକ୍ରୋବାୟୋଲୋଜିଷ୍ଟ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଅନୁଧ୍ୟାନ କରିଥିଲେ।
ଜଳ ବିଷାକ୍ତ ହେଲେ ତା ସାଂଘାତିକ ମାରାତ୍ମକ ହୋଇଥାଏ। ଆମେ ଏଥିପାଇଁ କହୁଛୁ ଯେ ଜଳ ଯଦି ବିଷାକ୍ତ ହେବ, ତା କେଉଁ ମୁହୂର୍ତ୍ତରେ ଜୀବନ ନେଇପାରିବ। ତେଣୁ ତାର ଭିଜୁଆଲ୍ ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁ ଟ୍ରାଇଡେଣ୍ଟ ଗାଲାକ୍ସ ରହିଛି ଆପାର୍ଟମେଣ୍ଟ। ତେଣୁ ସେଇଠି ଆମ ପାଖରେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ମହିଳା ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷମାନେ ଯୋଡ଼ି ହୋଇଛନ୍ତି। କାହିଁ ଯୋଡ଼ି ହୋଇଛନ୍ତି ନା, ଏଠି ଲୋକଙ୍କୁ ଜଣ୍ଡିସ୍ ହେଇଛି, ହେପାଟାଇଟିସ୍ ଆସିଛି ଏବଂ ଲୋକଙ୍କର ପେଟ କାଟୁଛି, ତା ସାଙ୍ଗରେ ମଧ୍ୟ ଝାଡ଼ାବାନ୍ତି ଲୋକମାନେ ଶିକାର ହେଇଛନ୍ତି। ତେଣୁ ଏଠି ମୋଟାମୋଟି ଭାବରେ 4000 ଲୋକ ରହୁଛନ୍ତି। ଏଭଳି ଭାବରେ ସମସ୍ୟା ସୃଷ୍ଟି ହେଇଛି। କେବଳ ଯାଜପୁରରେ ତ ହଇଜା ହେଇଛି, ତା ବଡ଼ ଖବର ହେଇଛି, କିନ୍ତୁ ଖୋଦ୍ ଭୁବନେଶ୍ୱରରେ ରାଜଧାନୀର ଛାତି ଉପରେ ଯେଉଁଠି ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ରୁହନ୍ତି, ତେଣୁ ସେମାନେ ମଧ୍ୟ ଆକ୍ତାମାକ୍ତା ହେଇଗଲେଣି ଏ ସମସ୍ୟା ଭିତରେ। କିନ୍ତୁ ଏଠି କାହିଁକି ବ୍ୟାପିଛି ଘଟଣାକ୍ରମ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯେଉଁମାନେ ଯୋଡ଼ି ହୋଇଛନ୍ତି ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠୁ ପ୍ରତିକ୍ରିୟାଟା ଆରମ୍ଭ କରିବି। ଏଠି କାହିଁକି ଗୋଟେ ଏମିତି ସିଚୁଏସନ୍ ସୃଷ୍ଟି ହେଲା ଆଉ ଏଠି ସମସ୍ୟା ଆପଣଙ୍କର କ'ଣ ହେଉଛି, ପ୍ରୋବ୍ଲେମ୍ କ'ଣ ହେଉଛି?
प्रॉब्लम एक्चुअली मेरा घर में सभी अफेक्टेड है। जॉन्डिस पहले हुआ मेरा हस्बैंड को, फिर hepatitis means hepatitis A diagnosed हुआ, उसके बाद मेरा अभी अभी भी चल रहा है। और मेरा घर में दो किड्स हैं, मेरा एक 9 इयर्स है और एक 2.5 इयर्स है। तो ये दोनों कंटिन्यूअस लास्ट 2-3 मंथ्स से कंटिन्यूअस डायरिया इन लोगों का हो रहा है। For the last 2 months are continuously suffering from diarrhea. So we at first I couldn't detect the problem, that what is the problem. Then I came to know gradually that the other residents are also getting affected, and it is the source of water. The source of water has been somehow contaminated. So तब से अभी तक घर में सब कुछ, मेरा इन लॉज आके गए अभी, वो लोग भी अफेक्टेड हो चुका है।
ସାର୍, ଏ ସଂକ୍ରାନ୍ତରେ ଆପଣ କେଉଁମାନଙ୍କୁ ଭେଟିଲେଣି, କ'ଣ କ'ଣ ସବୁ ପ୍ରିକସନ୍ ନେଇଛନ୍ତି, କାହା କାହା ସହିତ ଆଲୋଚନା କରିଛନ୍ତି, ମେଡ଼ିକାଲ ଟିମ୍ ଆସିଛନ୍ତି କି?
ଆମର ବିଏମ୍ସିରୁ ଆମେ ଅଲଗା ଅଲଗା ଅଥରିଟିଜ୍ ମାନଙ୍କୁ ଜଣେଇଥିଲୁ। ଆମେ ବିଡିଏ, ବିଏମ୍ସିକୁ ବି ଜଣେଇଥିଲୁ। ତ ବିଏମ୍ସି ତାଙ୍କର ଟିମ୍ ପଠେଇଥିଲେ, ଦୁଇ ଚାରିଟା ଟିମ୍ ପଠେଇଥିଲେ। ଆଉ ସେ ଡକ୍ଟରମାନଙ୍କ ଟିମ୍ ଥିଲା, ତାପରେ ୟୁପିଏଚ୍ସିରୁ ଆସିଥିଲେ, ତାପରେ ଅଲଗା ୱାଟକୋର ଜେନେରାଲ ମ୍ୟାନେଜର, ସେମାନେ ତାଙ୍କ ଟିମ୍ ନେଇକି ଆସିଥିଲେ।
ୱାଟକୋ ଜିଏମ୍ ଆସିଥିଲେ, ହେଲ୍ଥ ଅଫିସର ମାନେ ଆସିଥିଲେ।
ତ ତାଙ୍କର ସେ ଯେଉଁ କେମିତି ୱାଟରକୁ ଟ୍ରିଟ୍ କରାଯିବ, କ'ଣ କ'ଣ କରାଯିବ, ପ୍ରିଭେନ୍ସନ୍ କେମିତି ନିଆଯିବ, ୱାଟର ବଏଲ୍ କରି ପିଇବା କଥା, ତ ସେଇ ସବୁ ବିଷୟରେ ସେମାନେ କିଛି କିଛି ପେସେଣ୍ଟସ୍କୁ ଯାଇ ଦେଖା ବି କଲେ ତାଙ୍କ ଘରେ। ତାଙ୍କୁ ବି କହିଲେ କ'ଣ କ'ଣ ଷ୍ଟେପ୍ସ ନେବା କଥା, କେମିତି କ'ଣ କରିବା କଥା। ତାଙ୍କୁ ନେଇକି ସେ ସବୁ କଲେ। ଆଉ ଆଗରୁ ଯେଉଁ ଯାହା ଯାହା ଇଏ ଗୁଡ଼ା ଆସିବ, କେସେସ୍ ଗୁଡ଼ା, ତାଙ୍କୁ ଇନଫର୍ମ ରଖିବା କଥା, ଟାଇମ୍ ଟୁ ଟାଇମ୍ ସେମାନେ କଣ୍ଟାକ୍ଟ।
ସଲ୍ୟୁସନ୍ କ'ଣ ବାହାରିଲା?
ସାର୍, ସଲ୍ୟୁସନ୍ ଏବେ ଯାଏଁ କିଛି ବାହାରିନି। ଆକ୍ଚୁଆଲି ଗ୍ରାଉଣ୍ଡ ଆମର ତ ୱାଟର କଣ୍ଟାମିନେସନ୍ ହେଇଛି, ତାର ସବୁ ଜଣାପଡ଼ିଲା, କିନ୍ତୁ ସଲ୍ୟୁସନ୍ ଏବେ ଯାଏଁ ସେମିତି କିଛି ଷ୍ଟ୍ରଙ୍ଗ ସଲ୍ୟୁସନ୍ ନାହିଁ। ଯାହା ଯାହା ସେମାନେ ଗାଇଡ଼ଲାଇନ୍ସ ଦେଇଛନ୍ତି, ଯେଉଁ ୱାଟର ଡିପାର୍ଟମେଣ୍ଟର ଯିଏ ସବୁ ଟେଷ୍ଟ ହେଇଛି, ସେମାନେ ଯାହା ଯାହା କହିଛନ୍ତି, ବ୍ଲିଚିଂ ପକ କି କ୍ଲୋରିନ୍ ପକ, ଯାହା ଯାହା କହୁଛନ୍ତି, ଆମେ ସେଇଭଳିଆ ଏବେ ଚାଲିଛୁ। ବଟ୍ ପରମାନେଣ୍ଟ ସଲ୍ୟୁସନ୍ କିଛି ଏବେ ଯାଏଁ ହେଇନି।
ଏବେ ଲାଇଫଷ୍ଟାଇଲ୍ କେମିତି ଚାଲିଛି?
ଲାଇଫଷ୍ଟାଇଲ୍ ସମସ୍ତେ ବ୍ୟସ୍ତ, ସମସ୍ତେ ୱରିଡ୍। ଆଉ ସରକାର ଏବଂ ୱାଟକୋ କର୍ତ୍ତୃପକ୍ଷ କିଛି ତାର ବାଟ ଖୋଜିକି ବାହାରିବା କଥା, ଯାହାଫଳରେ କି ପବ୍ଲିକ ଆଉ ଅସୁବିଧାରେ ପଡ଼ିବେନି। ବହୁତ ଅସୁବିଧା, ସମସ୍ତେ ଟେନସନରେ ଅଛନ୍ତି।
ଆଚ୍ଛା, ଏଇ ଯେଉଁ ସ୍ୱରେଜ ପିଏଚଡି କଥା କହୁଥିଲେ ଆପଣ, ଏଇ ଯେଉଁ ଜଳ ଯୋଗାଇବା କଥା ସରକାର କିଛି ଆସିଲାଣି ରାସ୍ତା?
ମୁଁ ଯାଇଥିଲି, ଜିଏମ୍ ୱାଟକୋଙ୍କ ସହିତ ଦେଖା କରିଥିଲି। ସିଏ କହିଲେ ଯେ ଏଟାର ଇନଫ୍ରାଷ୍ଟ୍ରକ୍ଚର ଆମର ହେଲେ ଆମେ ଏଟା ଯୋଗାଇ ଦେବୁ, କିନ୍ତୁ ଟାଇମ୍ ଲାଗିବ, ଏତେ ଶୀଘ୍ର ନୁହେଁ। ଆଉ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏଇ ସେଟଅପ୍ରେ ଆମର କୌଣସି ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଯେପର୍ଯ୍ୟନ୍ତ ଆମକୁ ରିଭର ୱାଟର ସପ୍ଲାଏ ନ ହେଇଛି, ଆର କୌଣସି ପରମାନେଣ୍ଟ ସଲ୍ୟୁସନ୍ ଆମେ ଆଶା କରିପାରୁନୁ ଆମେ।
ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କହୁଥିଲେ, ଟିକେ ଟିକେ ଆସିବେ ଯେ ଏଇ ଯେଉଁ କହୁଥିଲେ ଯେଉଁ ସଂକ୍ରମଣଟା ବଢ଼ିଲା ଏ ଯେଉଁ ପାଣିରୁ, କେମିତି କ'ଣ ହେଲା ବ୍ୟାପିଲା?
ଇଏ ଯେଉଁ ଆମର ୱେଷ୍ଟ ୱାଟର ଯେଉଁଟା ଆସୁଛି, ୱେଷ୍ଟ ୱାଟରଟା ଆସିକରି ଇଏ ଯେଉଁ ଆମର ଯେଉଁ ବୋରିଂ ଅଛି, ବୋରିଂରେ ଆସିକରି ଏଇ ଯେଉଁ ଏଠି ପିଟ୍ରେ ମିଶୁଛି। ତାପରେ ଇଏ ଯେତେବେଳେ ଘରକୁ ଯାଉଛି, ଘରେ ସପ୍ଲାଏ ହେଉଛି, ଯେତେବେଳେ ଟ୍ୟାପ୍ରେ ଯେତେବେଳେ ଆମେ ଟ୍ୟାପ୍ ଖୋଲୁଛୁ, ସେଇଟା ପଞ୍ଜେଣ୍ଟ ସ୍ମେଲ୍ ଆସୁଛି।
ଆଉ ମଝିରେ ମଝିରେ ବି ଛୋଟ ଛୋଟ ନାଲି ନାଲି ପୋକ ବି ଆସୁଛନ୍ତି। ଏହା ଦ୍ୱାରା ଜଣାପଡ଼ିଲା ଯେ ତାପରେ ଏଥିରେ କିଛି ଗୋଟେ ପଲ୍ୟୁଟେଡ଼ ୱାଟର, ଯେଉଁ ଏସ୍ଟିପିରୁ ଯେଉଁ ଡ୍ରେନ୍ ୱାଟର ମିଶୁଛି। ତାପରେ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ଏଇଟା ଆକ୍ଚୁଆଲି ଗ୍ରାଉଣ୍ଡ ୱାଟରରୁ ଯେଉଁଟା ବାହାରୁଛି ବୋରିଂରୁ, that is polluted.
Sir, ଆପଣ ଜାଣିବେ ଡିମାଣ୍ଡ କଥା କହୁଥିଲେ, କ'ଣ ଡିମାଣ୍ଡ ରହିବ?
ଦେଖନ୍ତୁ, ସରକାରୀ ନିୟମ ଅନୁସାରେ ଏତେ ବଡ଼ ହାଉସିଂ ସୋସାଇଟି ଯଦି ଆମେ ବିଏମ୍ସିକୁ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, ବିଡିଏ ଯଦି ପ୍ଲାନ୍ 2011 ପ୍ଲାନ୍କୁ 2021ରେ ଆମ ବିନା ଆପ୍ରୁଭାଲରେ ଚେଞ୍ଜ କରିଦେଇ ପାରୁଛନ୍ତି, ପାନୀୟ ଜଳ ଯୋଗାଣ ମଧ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି। ଆମେ ସରକାରଙ୍କୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏଠି drinking water, pH water supply କରନ୍ତୁ। ବିଲ୍ଡର ଆମ ସହିତ ଏଗ୍ରିମେଣ୍ଟ କରୁଥିଲେ 2011 ମସିହାରେ, ଯେତେବେଳେ ଆମେ ହାଉସ୍ ପଜେସନ୍ ନେଲୁ, ଯେ ଆମେ ବର୍ତ୍ତମାନ ପାଇଁ ବୋରୱେଲ୍ ୱାଟର ଦେଉଛୁ, କିନ୍ତୁ ସବସିକ୍ୱେଣ୍ଟଲି ଆମେ ପିଏଚ୍ ୱାଟର ସପ୍ଲାଏ ଦେବୁ। କିନ୍ତୁ ଦୀର୍ଘ ବର୍ଷ ପରେ ଆମେ ପିଏଚ୍ ୱାଟର ସପ୍ଲାଏ ପାଇପାରିଲୁନୁ। ତେଣୁ ୱାଟକୋ ଯଦି କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି ଏତେ ବଡ଼ ହାଉସିଂ ସୋସାଇଟିକୁ ଡ୍ରିଙ୍କିଂ ୱାଟର ଦେବା ଦରକାର, କାହିଁକିନା ଆମେ ବି ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ସରକାରଙ୍କର ଯାହା ରହିଛି ସବୁ ପ୍ରକାର ନୀତି ନିୟମ ତାକୁ ଅନୁପାଳନ କରାଯାଉଛି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଉତ୍କଟ ସମସ୍ୟା ରହିଛି ତାର ସଲ୍ୟୁସନ୍ ନିହାତି ଭାବରେ ବାହାରିବା ଉଚିତ, କାରଣ ବିଏମ୍ସିଠୁ ଆରମ୍ଭ କରି ଏଠି ସରକାରୀ ଅଧିକାରୀ ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଆସିକି ଗ୍ରାଉଣ୍ଡରେ ଚେକ୍ କରିକି ଯାଇଛନ୍ତି ଯେ ସିଚୁଏସନ୍ କିଭଳି ଭାବରେ ରହିଛି। ତେଣୁ ଲୋକଙ୍କର ଡିମାଣ୍ଡ ହେଉଛି ଯେ ତୁରନ୍ତ ସରକାର ଏହାର ସମାଧାନ କରନ୍ତୁ ଏବଂ ଯେଉଁଭଳି ଭାବରେ ସରକାର ଯେଉଁ ଜଳ ଯୋଗାଣ ବ୍ୟବସ୍ଥା ରହିଛି, ସରକାର ଜଳ ଯୋଗାଇବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।